ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ପରିସରରେ ଗତକାଲି ସିନ୍ଧେକେଲା ଗାଁର ସଂକୀର୍ତ୍ତନ ଗୁରୁ ନାମକ ଜଣେ ଛେଳି ମାଲିକଙ୍କୁ ଦୁଇ ଗୋଟି ମେଲେଛାକୁ ପୋଲିସ କର୍ମଚାରୀମାନେ ମାଂସ କରି ଖାଇବା ଘଟଣାରେ ଆଜି ବଲାଙ୍ଗୀର ଏସପି ଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବନ କରିଛନ୍ତି।
କାଣା ହେଇଛି? ଆପଣ ମାନେ ଥାନା ପାଖେ କାଁ ହେଲା ଭିଡ଼ କରିଛନ୍?
ମୋର ମେଲଛା ମୋର ଥାନା ବାଲେ କାଟିକରି ଖାଇ ଦେଇଛନ୍।
କେନ୍ତା ଜାଣିଲ ତମେ?
ମୋର ଝିଅ ମାନେ ଦେଖୁଥିଲେ। ଆର୍ ଦୁଇଟା ଲୋକ ତାମାନେ ଇଆଡ଼େ ମୁଇଁ ନୁରୁଛେ ଇଆଡ଼କେ ଚାରିଥର ବାଡ଼େ ମୋର ଝିଅ ମାନେ ମୋକେ ନର୍ଦି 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 କହି ହେଲେ ଆଉ ବାଡ଼ା ଉପରେ ଏଇ ଝିଅ ମାନେ ଦେଖୁଥିଲେ। ଅକା ବକା ଅକା ବକା ଠକା ଠୁକି କରୁଥିଲା ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରେ, ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମରେ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ିଲା। ମୋର ଝିଅ ମାନେ ଇଆଡ଼େ ଆସି କହିବା, ମୁଇଁ ଯେତେବେଳେ ଦଉଥିଲି ମୋତେ କଲର ହାପକା ଧୁପକା ଗୋଟେ ମୋତେ।
ଆପଣ ନାଁ କାଣା?
ସଂକୀର୍ତ୍ତନ ଗୁରୁ।
କେନ୍ ଗାଁ?
ସିନ୍ଧେକେଲା।
ଠିକ।
ତେବେ ଏହି ଘଟଣାକୁ ନେଇ ଗତକାଲି ସନ୍ଧ୍ୟାରେ ସିନ୍ଧେକେଲା ଥାନା ପରିସରରେ ଚାପା ଉତ୍ତେଜନା ଦେଖାଯାଇଥିଲା। ତେବେ ଆଜି ଏସ୍ଆଇ ସୁମନ ମଲ୍ଲିକଙ୍କୁ ବଲାଙ୍ଗୀର ଏସ୍ପି ନିଲମ୍ବନ କରାଯାଇଥିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।